ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ପୋଲସରା ବ୍ଲକ ଚିରିକିପଡ଼ା ଶାସନ ପଞ୍ଚାୟତରେ। ଏଠି ଆମେ ଆସିକି ଦେଖିଥିଲୁ ଯେ ଏଠି ଜନସଚେତନତା କେମିତି ଲାଗିଛି। ଏଠି ଆମେ ଯାହା ଆସିକି ଗୋଟେ ବଡ଼ ବଡ଼ ଚିତ୍ର ଦେଖିଲୁ। ସମସ୍ତେ ମାସ୍କ ଲଗେଇଛନ୍ତି, ସମସ୍ତେ ସଚେତନତା ଅଛନ୍ତି ଆଉ ସମସ୍ତେ ଲୋକଙ୍କୁ ବୁଲି ବୁଲିକି, ଯେମିତିକି ଆମର ଅଙ୍ଗନବାଡ଼ି କର୍ମୀମାନେ ବୁଲି ବୁଲିକି ସମସ୍ତଙ୍କୁ ସଚେତନତା କରାଉଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ସରପଞ୍ଚ ବାବୁ। ହଁ, ଆପଣଙ୍କ ନାଁଟା କୁହନ୍ତୁ।
ଚନ୍ଦ୍ରଭାନୁ ସାହୁ।
ଚନ୍ଦ୍ରଭାନୁ ସାହୁ।
ସାହୁ।
ଏଠି ଆପଣଙ୍କର ପଞ୍ଚାୟତରେ କେମିତି ସଚେତନତା ଚାଲିଛି?
ସଚେତନ ଆମର ଅଙ୍ଗନବାଡ଼ି ୱାର୍କର ଦିଦିମାନେ ଏବଂ ଆଶା କର୍ମୀମାନେ ତଥା ଆମର ପଞ୍ଚାୟତର ସମସ୍ତ ଜନପ୍ରତିନିଧି ଯେତେ ଅଛନ୍ତି, ସବୁ ୱାର୍ଡ଼ ମେମ୍ବର ସମସ୍ତେ ସଚେତନ କରୁଛନ୍ତି ଏବଂ କିପରି ହାତକୁ ହ୍ୟାଣ୍ଡ ୱାଶ୍ କେମିତି କରିବେ ଆଉ ଘରେ କେମିତି ସୁସ୍ଥ ରହିବେ, ଆଉ କିଏ ଯଦି ବାହାରୁ ଆସିଲା ସିଏ କମ୍ ସେ କମ୍ 14 ଦିନ ପର୍ଯ୍ୟନ୍ତ ସେ ଘରୁ ନ ବାହାରିବା ପାଇଁ ସବୁବେଳେ ସଚେତନ କରାହେଉଛି। ଏବଂ ରନ୍ଧା ଖାଦ୍ୟର କିଛି ବ୍ୟବସ୍ଥା ହେଇଛି, ଯେଉଁ ଗରିବ ଲୋକମାନେ, ନିରାଶ୍ରୟ ଲୋକମାନଙ୍କ ପାଇଁ ସେ ଗୋଟେ ଉଦ୍ଦିଷ୍ଟ। ଆଉ ସେମାନେ ଆସି ନୀତି ଏଠି ଆସିକି ସେଣ୍ଟରରେ ଖାଇକି ଯାଉଛନ୍ତି।
କ'ଣ କ'ଣ ସରକାର ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଯେମିତିକି ସାଧାରଣ ଲୋକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା
ଆମର ଏଇଠି ଗୋଟେ ସେଲ୍ଟର ସେଣ୍ଟର ଆପଣ ଦେଖୁଥିଲେ ଏବେ, ସେଲ୍ଟର ସେଣ୍ଟର ଗୋଟେ ଏଇଠି ଗୋଟେ ପ୍ରସ୍ତୁତ ହେଇଛି, ଯାହାର ବେଡ୍ ସଂଖ୍ୟା ହେଉଛି ଫାଷ୍ଟ 5 କରୁଥିଲୁ, ପୁଣି 15 ମିଶେଇକି 20ଟା ବେଡ୍ ହେଇଛି। ଏବଂ ଏଇଠି ବି ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ୍ ଆଉ ସାବୁନ, ବାକି ଚପଲଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ହେଇଛି। କୌଣସି ଲୋକ ଯଦି ଅସୁବିଧାରେ ପଡ଼େ, ତାହେଲେ ଆମେ ତୁରନ୍ତ ଡାକ୍ତରଖାନାରେ ଜଣେଇକି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରିଛୁ।
ଯେଉଁ ସରକାର ତରଫରୁ ରନ୍ଧନ ଖାଦ୍ୟ ସବୁ ଦିଆଯିବା ପାଇଁ, ସେଟା କେଉଁମାନଙ୍କ ପାଇଁ ଦିଆଯାଉଛି?
ସେମାନେ ହେଉଛନ୍ତି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ବିକଳାଙ୍ଗ ଏବଂ କିଛି ଗରିବ ଶ୍ରେଣୀର ଲୋକ ଅଛନ୍ତି। ତାର ଧରିନିଅନ୍ତୁ ଗୋଟେ ବୃଦ୍ଧ ଲୋକ ଅଛି, ତାର ଯଦି କିଏ ପାଳିବା ପାଇଁ କିମ୍ବା ପୋଷିବା ପାଇଁ ତାର ସକ୍ଷମ ନାହିଁ, ସେମିତିଆ ଲୋକ ଆମେ ଦେଉଛୁ।
ସାବୁନ, ସାନିଟାଇଜର ସବୁ ଫ୍ୟାସିଲିଟି ଅଛି ଆପଣଙ୍କର କ୍ୱାରେଣ୍ଟାଇନ୍ ହୋମ୍ରେ?
ହଁ, ସମ୍ପୂର୍ଣ୍ଣ ଫ୍ୟାସିଲିଟି ଅଛି।
ଏପର୍ଯ୍ୟନ୍ତ ଆପଣଙ୍କ ପଞ୍ଚାୟତକୁ କେତେ ଜଣ ବାହାରୁ ଆସିଛନ୍ତି ବ୍ୟକ୍ତି?
ବାହାରୁ 80ରୁ 83 ଜଣ ଆସିଛନ୍ତି।
ସେମାନେ ସବୁ କୋଉଠି ଅଛନ୍ତି?
ସେମାନେ ବର୍ତ୍ତମାନ ନିଜ ନିଜ ଘରେ 14 ଦିନ ପର୍ଯ୍ୟନ୍ତ ଘରୁ ବାହାରି ନାହାନ୍ତି ଏବଂ ତାଙ୍କୁ ଡକ୍ଟର ଚେକଅପ୍ କରାଯାଇଛି।
ସେମାନଙ୍କୁ କ୍ୱାରେଣ୍ଟାଇନ୍ ହୋମ୍କୁ କାହିଁକି ଅଣାଯାଇନି?
ଯେହେତୁ ସେମାନଙ୍କ ପାଖରେ ସିମ୍ପଟମ୍ କିଛି ନାହିଁ, ତେଣୁ ଅଣାହେଇନି।
କିନ୍ତୁ ଆପଣଙ୍କର କିଛି ସେମିତି ଏଫେକ୍ଟେଡ୍ କି ସେମିତି ସିମ୍ପଟମ୍ କାହା ସାଙ୍ଗରେ ଦେଖିଛନ୍ତି କି କିଛି ଆପଣ ପଞ୍ଚାୟତ କିମ୍ବା ଆପଣଙ୍କ ନଜର?
ବର୍ତ୍ତମାନ ଆଜି ଦୁଇଟା ଲୋକ ଆସି ପହଞ୍ଚିଛନ୍ତି। ଜଣେ ହେଉଛନ୍ତି ମୁନା ସ୍ୱାଇଁ ଏବଂ ଦ୍ୱିତୀୟଟା ହେଉଛନ୍ତି ଆମର ବୃଷକେତୁ ସାହୁ। ଏଇ ଦୁଇ ଜଣକୁ ଆମେ କିଛି ଗୋଟେ ଡାଉଟ୍ କେସ୍ରେ ରଖିଥିଲୁ, ତେଣୁ ବର୍ତ୍ତମାନ ନେଇକି ଆମେ ଆମର ପାଖର ଅଛି ଡାକ୍ତରଖାନା, ସେ ଡାକ୍ତରଙ୍କ ସହିତ ପରାମର୍ଶ କରି ବର୍ତ୍ତମାନ ଟ୍ରିଟମେଣ୍ଟ ଚାଲିଛି।
ଧନ୍ୟବାଦ। ଯେମିତିକି ଦେଖିପାରିଲେ କି ଏଠି ବହୁତ ଭଲସେ ଜନସଚେତନତା ଚାଲିଛି, ଯେମିତିକି ଆମର କ୍ୱାରେଣ୍ଟାଇନ୍ ହୋମ୍ ବି ଚାଲିଛି। ଆପଣଙ୍କୁ ଆଗରୁ ଆମେ ଭିଜୁଆଲ ଦେଖେଇ ସାରିଛୁ। ଏଠି ଲୋକମାନେ ବହୁତ ଜନସଚେତନ ଅଛନ୍ତି। ତିଲୋଚନଙ୍କ ସହିତ ପବିତ୍ର ସେଠୀ, ପିଟିଭି ନ୍ୟୁଜ୍। ଧନ୍ୟବାଦ।